ଅସହାୟ ଡ୍ରାଇଭର ବା ଅଭିଶପ୍ତ ଜୀବନ। ହଁ ଆଜ୍ଞା, ମୁଁ କହିବାର କାରଣ ହେଉଛି, ମୁଁ ଦିନେ ମୋର ସୁନାର ସଂସାର ଥିଲା ଆଜ୍ଞା, ଭଲରେ ଚଳୁଥିଲି ଆଜ୍ଞା, ଦୁଇ ପଇସା କମାଉଥିଲି, PCR van ଚଲାଉଥିଲି, ଆଉ କିଛି ଗାଡ଼ି, ବଡ଼ ଗାଡ଼ି ଚଲାଉଥିଲି ଆଜ୍ଞା। ମୁଁ ହଠାତ୍ ଗୋଟେ ଦିନ ମୁଁ ମୋର କନ୍ଧମାଳ ଅଭିମୁଖେ ଗୋଟେ କିଛି କାମରେ ବାହାରିଥିଲି ଆଉ ସେଠାରେ ମୋତେ ଗୋଟେ 10 ଚକିଆ ଗାଡ଼ିଟି ବାଡ଼େଇଲା। ମୁଁ ଜାଣିବା ଆଗରୁ ମୁଁ ନିଜେ ହିଁ ବେହୋସ ହେଇଥିଲି। ମୋତେ ବ୍ରହ୍ମପୁର ମେଡ଼ିକାଲ ନେଇଥିଲେ, ସେଠି ମନା କରିଦେଲେ। ବଡ଼ ମେଡ଼ିକାଲ ନେଇଥିଲେ, ବଡ଼ ମେଡ଼ିକାଲ ବି ମନା କରିଦେଲେ, କହିଲେ ନାଇଁ, ଇଏ ବଞ୍ଚିବନି, ୟାକୁ କାହିଁକି ଆଣିଛ? ମୋ ସ୍ତ୍ରୀ କିନ୍ତୁ ଆଶା ଛାଡ଼ି ନଥିଲା ଆଜ୍ଞା। ମୋ ସ୍ତ୍ରୀ କହିଲା, ଯେ ପର୍ଯ୍ୟନ୍ତ ମୋ ସ୍ୱାମୀର ଜୀବନ ବଞ୍ଚିଛି, ମୁଁ 5 ଟଙ୍କିଆ ଯେଉଁ ଭାତ ଆହାର ମିଳୁଛି ସେଠି ବା 5 ଟଙ୍କିଆ ବିସ୍କୁଟ ଖାଇ, ସେ ଆଶା ରଖିଥିଲେ ଯେ ମୋ ସ୍ୱାମୀ ବଞ୍ଚିଛି, ଜୀବ ଅଛି ମାନେ ମୁଁ ଲଢ଼େଇ କରିବି। ଆଉ ସେଇଆ ସତକୁ ସତ କିଛି ସ୍ୱେଚ୍ଛାସେବୀ ସଂଗଠନ ଆସିଲେ, ନିକଟସ୍ଥ କିଛି ନର୍ସିଂହୋମରୁ ନେଇକି ମୋତେ ଟ୍ରିଟମେଣ୍ଟ କଲେ। ମୁଁ ବି କୋମାରେ ବର୍ଷେ ଦେଢ଼ ବର୍ଷ ରହିଲି ଆଜ୍ଞା। ମୋ ମୁଣ୍ଡ ବି କାମ କରୁନଥିଲା। କିନ୍ତୁ ମୋ ସ୍ତ୍ରୀର ଭଲ ପାଇବା ବା ଭଗବାନଙ୍କ ପାଖରେ ଆଶୀର୍ବାଦ ଯୋଗୁଁ ମୁଁ ସୁସ୍ଥ ହେଲି ଆଜ୍ଞା। କିନ୍ତୁ ସୁସ୍ଥ ହେଇକି ମଧ୍ୟ ମୁଁ ଅଭିଶପ୍ତ ଆଜ୍ଞା। ମୋ ଗୋଡ଼ ହାତ କିଛି କାମ କରୁନି, ମୋ ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା। ମୋ ଅଣ୍ଟାରେ ଯେଉଁ ମେରୁଦଣ୍ଡ ବି କିଛି ନାହିଁ, ମୋ ଫୁଟା ଫାଟି ଯାଇଥିଲା ଆଜ୍ଞା। ଦେଖନ୍ତୁ, ସବୁ କିଛି ନଥିଲା, କିନ୍ତୁ ତା ସତ୍ତ୍ୱେ ବି ମୁଁ ବଞ୍ଚିଛି ଆଜ୍ଞା। ଅଭିଶପ୍ତ ଜୀବନ ହେଲେ ମଧ୍ୟ ମୋ ସ୍ତ୍ରୀ, ମୋ ପିଲାଙ୍କ ମୁହଁକୁ ମୁଁ ଟିକେ ବଞ୍ଚିଛି ଆଜ୍ଞା। ହଁ ଆଜ୍ଞା, ଆଉ smart city online auto group ମୋତେ ବହୁତ ହେଲ୍ପ କରିଛି ଆଜ୍ଞା। ମୋତେ ଯେଉଁ କରୋନା ଟାଇମ୍ରେ ଯେତେବେଳେ ସମସ୍ତେ ହାତ ବାନ୍ଧିକି ବସିଥିଲେ, ଏହି ସଂଗଠନ କିଛି ଅଟୋ ଚାଳକ ଭାଇମାନେ ଆସି ମୋତେ ପ୍ରତ୍ୟେକ ଦିନ କରୋନା ଟାଇମ୍ରେ ଖାଦ୍ୟ ଆଣିକି ଦିଅନ୍ତି ଆଜ୍ଞା। ଆଉ ମୁଁ ସେଇ ଟାଇମ୍ରେ ମୋର ଗୋଟିଏ ହ୍ୱିଲ୍ ଚେୟାର ଆଜ୍ଞା ଭାଙ୍ଗି ଯାଇଥିଲା। ମୁଁ ତାଙ୍କୁ ଅନୁରୋଧ ରିକ୍ୱେଷ୍ଟ କରିଥିଲି ଆଜ୍ଞା, ମୋତେ ଗୋଟେ ହ୍ୱିଲ୍ ଚେୟାର ଦିଆଯାଉ ଆଜ୍ଞା, ଆପଣମାନେ ଦିଅନ୍ତୁ। ଆଉ ତାଙ୍କର କିଛି ଅନୁଦାନ ବା କଲେକ୍ସନ୍ କରିକି ମୋତେ ଆଜ୍ଞା ଆଜି ହ୍ୱିଲ୍ ଚେୟାର ପାଇଁ ଆଜି ଆସିଛନ୍ତି ଆଜ୍ଞା। ହଁ ଆଜ୍ଞା, ମୋତେ ମୁଁ ମୋ ମୁହଁରେ ଟିକେ ହସ ଫୁଟେଇବାକୁ ଆସିଛନ୍ତି ଆଜ୍ଞା। ମୋତେ ଆଶୀର୍ବାଦ ଭଳି ଲାଗୁଛି ଆଜ୍ଞା। ହଁ ଆଜ୍ଞା, ସେଇ ଅଟୋ ଚାଳକ ଆଉ ନିହାତି ପକ୍ଷରେ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି ଭାଇ, ଗାଡ଼ି ଟିକେ ଚଲାନ୍ତୁ ଆଜ୍ଞା, ମୋ ଭଳିଆ ନ ହୁଅନ୍ତୁ ଆଜ୍ଞା। ମୁଁ ଆଜି ମୋର ସୁଖର ସଂସାର ଆଜି ଉଜୁଡ଼ି ଯାଇଛି ଆଜ୍ଞା। ମୁଁ ଆଉ କ'ଣ କହିବି ଆଜ୍ଞା, ମୋ ପାଟିରେ କିଛି ଶବ୍ଦ ନାହିଁ। ହଁ, ମୋତେ ମଝିରେ ମଝିରେ ଆମର ଫିଲ୍ମ ଷ୍ଟାର ସୀତମ ଦାସ କିଛି ଆସି ରାସନ ଚାଉଳ ଦିଅନ୍ତି, କିଛି ବହୁତ ସଂଗଠନ ବି ଅଛି। ମୋ ଘର ନଥିଲା ଆଜ୍ଞା, ଆଉ କିଛି ସଂଗଠନ ଆସିକି ଘର ବଖରା ଏବେ କରିଛି। ଆଉ ବଖରା ଗୋଟିଏ ବଖରାରେ ଆମେ କବାଟ ନାହିଁ ଚଳୁଛୁ ଆମେ ଆଜ୍ଞା। ତଥାପି ଚଳୁଛି, କିଛି ଅସୁବିଧା ନାହିଁ। କିଛି ସାହାଯ୍ୟ ସହଯୋଗରେ ଅନୁଦାନରେ ମୁଁ ଚଳୁଛି ଆଜ୍ଞା। ନିହାତି ପକ୍ଷରେ ଆଜ୍ଞା, ମୁଁ ଆପଣମାନଙ୍କ ଆଶୀର୍ବାଦ ଚଳିଯାଏ, କିନ୍ତୁ ମୋ ଜୀବନଟା ହେଉଛି ଅଭିଶପ୍ତ ଆଜ୍ଞା। କାହା ସାଥିରେ ନ ଘଟୁ ଆଜ୍ଞା। ଭାଇ, ଆପଣଙ୍କର କ'ଣ ମାନେ କେତେ ଦିନ ହେଲା ଏଇଠି ଯେଉଁ ଅସୁବିଧାଟା ହେଇଛି, କେତେ ଦିନ ହେଲା ହେଲାଣି, କେବେଠୁ?
5 ବର୍ଷ ହେଇଗଲା।
ଏଇ ଯେଉଁ ଆକ୍ସିଡେଣ୍ଟ?
ଆଜ୍ଞା।
ଆପଣ ଆଗରୁ କ'ଣ କରୁଥିଲେ?
ଆଗରୁ ଡ୍ରାଇଭିଂ କରେ।
ଗାଡ଼ି ଚଲାଉଥିଲେ। ଆଉ ତ ଆପଣ ଆକ୍ସିଡେଣ୍ଟଟା କେମିତି ହେଲା, କ'ଣ ହେଲା?
ଗାଡ଼ି ତ ଆସିକି ବସ୍ ବାଡ଼େଇ ଦେଲା ଆଣିକି 10 ଚକିଆ ଟ୍ରକ୍।
ଆପଣଙ୍କ ବାଇକ୍ରେ କହୁଥିଲେ, ବାଇକ୍ରେ?
ବାଇକ୍ରେ ଥିଲି।
ଆଚ୍ଛା, ସେତେବେଳେ ଯେଉଁ ଅନୁଭୂତି ଆପଣଙ୍କର, ଯେଉଁ କେମିତି କ'ଣ ହେଲା, କେମିତି ଆପଣ କ'ଣ ସେଇ ସମୟର ଅନୁଭୂତିଟା, ଆପଣ ଯେଉଁ ଅନୁଭୂତିଟା କିଛି ଜଣେଇବେ, ସେଇ ମୁହୂର୍ତ୍ତରେ ଯେତେବେଳେ ଆପଣ ଗାଡ଼ି ଆକ୍ସିଡେଣ୍ଟ ହେଲା।
ମୁଁ ତ କୋମାକୁ ଡାଇରେକ୍ଟ ପଳେଇ ଯାଇଥିଲି। ମୋର ସେନ୍ସ ନଥିଲା ନା କିଛି ନଥିଲା। ମୁଁ ଆଉ କ'ଣ କେମିତି ହେଲା କ'ଣ, ମୁଁ ଆଉ ଏ ବିଷୟରେ କିଛି ଜାଣିନି। ତାପରେ 2-3 ବର୍ଷ ପୁରା ଟୋଟାଲି ଉଠି ପାଇଲିନି, ସେମିତି ପଡ଼ିଗଲି।
ଆଚ୍ଛା, ଆପଣଙ୍କ ଯଦି
ବଡ଼ ମେଡ଼ିକାଲ SCB ଫେରେଇ ଦେଲା, କହିଲା ଆର ମୁଁ କିଛି କରିପାରିବିନି, କାରଣ ସବୁ ପେଟ ଭିତରେ ସବୁ ନାଡ଼ି ଫାଡ଼ି ଛିଣ୍ଡି ଛାଣ୍ଡି ଯାଇଥିଲା, ସବୁ ପଚି ସଢ଼ି ଯାଇଥିଲା। ତାପରେ ଓମ୍ ଶିବ ନରସିଂହ ଯେଉଁ ରାଣୀହାଟ ପୋଲ, ସେମାନେ ସବୁ ଲୋକ ସାହାଯ୍ୟ ଫାହାଯ୍ୟ ଯାହା କରିବା କଥା କଲେ। ତାପରେ ଯାଇକି ସେ ଅପରେସନ୍।
ଆଚ୍ଛା। ଆପଣ ଯେଉଁ ତିନି 3 ବର୍ଷ କହୁଛନ୍ତି, ତ 3 ବର୍ଷ ଆପଣ ହେଲେ ଆପଣ ଆପଣ ମାନେ ବହୁତ କଷ୍ଟ ଥିଲେ।
ଗାଁରେ ବି ଲୋକ ବି ବହୁତ ସାହାଯ୍ୟ କରିଛନ୍ତି। 4 ବର୍ଷ 4 ବର୍ଷ ହେଇଗଲା।
ଆପଣ ପରିବାର କେମିତି ଭରଣ ପୋଷଣ କରୁଥିଲେ?
ଆମକୁ ଆପଣମାନେ ଯେମିତି ସାହାଯ୍ୟ କରିଥିଲେ, ଯେଉଁ କରୋନା ଟାଇମ୍ରେ ଆସି ଖାଇବା ପିଇବା ଯେମିତି ଦେଇଥିଲେ, ସେମିତି ଆଉ ବି ଯେଉଁ ସିଲଭର ସିଟି କି ସବୁ ସୀତମ ଦାସ ବି, ସିଏ ବି ମଝିରେ ମଝିରେ ଆସନ୍ତି।
ଆସନ୍ତି।
ଆମକୁ ଗୋଟେ ମାନେ 5 ମାସ 6 ମାସ ଭଳିଆ ରାସନ ଦେଇଯାଆନ୍ତି। ଏମିତି ଚଳିଛନ୍ତି ଏମିତି ସବୁ।
ନାଇଁ, ସେତେ ଏବେ ସିନା ହେଇଗଲା, ସେତେବେଳେ ଟାଇମ୍ରେ ଯେତେବେଳେ ଷ୍ଟାର୍ଟିଂରେ ଆକ୍ସିଡେଣ୍ଟ ହେଲା।
ସେଇ ସମୟ କଥା କହୁଛି। ସେ ସମୟରେ 2 ବର୍ଷ ଖାଲି ଆମେ ମେଡ଼ିକାଲରେ ରହିଛି, 3 ବର୍ଷ।
3 ବର୍ଷ।
ଆହାର ଖାଇକି 5 ଟଙ୍କିଆ ବି ମୁଁ ରହିଛି। ଇଏ ପାଗଳ ହେଇଯାଇଥିଲି, ମାନେ ଔଷଧ ବି ଗୋଟେ ପ୍ରାୟ ଏମିତି ପାଇନି।
ଆଚ୍ଛା ଆଚ୍ଛା
ଏମିତି ମାନେ ଡକ୍ଟର ମାନେ କହିଲେ 99ରେ ବୋଧେ ଗୋଟେ କେସ୍ ଏମିତି ଆସେ।
କାହିଁକିନା ହେଡ୍ ଇଞ୍ଜୁରି ହେଇଯାଇଥିଲା ନା, ମୁଣ୍ଡଟା ମାଡ଼ ହେଇକି।
ଆମେ 30-40 ବର୍ଷ ପ୍ରଫେସର ମାନେ ସବୁ କହିଲେ ଆମେ ଆଜି ଏମିତି ପେସେଣ୍ଟ କୋଉଠି ଦେଖିନୁ।
ବଡ଼ ମେଡ଼ିକାଲ ଆସିଷ୍ଟାଣ୍ଟ ପ୍ରଫେସର ପ୍ରଫେସର ସମସ୍ତେ ସେ କହିଲେ ଏମିତିଆ ପେସେଣ୍ଟ ଆମେ ରିଟାୟାର୍ଡ ହେବାକୁ ବସିଲୁଣି, ଦେଖିନୁ କେବେ।
ସେମାନେ ତ ଫେରେଇ ଦଉଥିଲେ, ପୁରା ପଚି ସଢ଼ି ଯାଇଥିଲେ। ମଲ୍ଟିପୁଲ ଇଞ୍ଜୁରି ତାଙ୍କର। ସେ ତ ଉଠି
ଆଚ୍ଛା, ଆପଣ ଯେଉଁ ଗାଡ଼ି ଚଲାଉଥିଲେ ଆଗରୁ, ଆପଣ ଫ୍ୟାମିଲି କେମିତି ଚାଲିଥିଲା?
ଠିକ୍ ଠାକ୍ ଚାଲିଥିଲା।
ଠିକ୍ ଠାକ୍ ଯେମିତି ଚାଲିଥିଲା, ଏମିତି ଆପଣ ଯେମିତି ସବୁ ସେଇଭଳିଆ ଚାଲିଥିଲା।
ଚଲାଉଥିଲେ, ଆପଣମାନେ ଯେମିତି ସେମିତି ପୁରା
ଆପଣ ରହୁଥିଲେ କେଉଁଠି?
ଆମେ।
ଆମେ ସେତେବେଳେ ସାଲେପୁରରେ ରହୁଥିଲୁ ନା, ଇଏ ଏଇଠି ରହୁଥିଲେ, ଏଇ ଥାନାରେ ସେ ଗାଡ଼ି ଚଲାଉଥିଲେ, ଏଠିକାର ସେ ପୁରୁଣା।
ଆଚ୍ଛା।
କହୁନ।
ହଁ, ଏଇ 7 ନମ୍ବର ଥାନାରେ ମୁଁ ଗାଡ଼ି ଚଲାଉଥିଲି ସେତେବେଳେ।
ଥାନାରେ ଗାଡ଼ି ଚଲାଉଥିଲ?
ଚଲାଉଥିଲି, କିନ୍ତୁ ଟେମ୍ପୋରାରୀ ଚଲାଉଥିଲି।
ଆଚ୍ଛା ଆଚ୍ଛା।
ପରମାନେଣ୍ଟ ହେଇନଥିଲା। ତାପରକୁ
ବଳବନ୍ତ ରାୟ, ସମସ୍ତଙ୍କ ଗାଡ଼ି
ତାପରେ ସେ ଯେଉଁ ସାମ୍ନାରେ ଯେଉଁ ଡକ୍ଟର ଯେଉଁ ଅଛି ବଳବନ୍ତ ରାୟ ଥାନା ସାମ୍ନା ଯେଉଁ ଘରଟା, ତାଙ୍କ ଗାଡ଼ି ବି ଚଲେଇଛି, ବହୁତ ଦିନ ଚଲେଇଛି, ବର୍ଷେ 2 ବର୍ଷ ଖଣ୍ଡେ ଚଲେଇଛି। ତାପରକୁ ମାନସ ଚାନ୍ଦର ବି ଚଲେଇଛି କିଛି ଦିନ ଗାଡ଼ି, ଗୋଟେ ସଚୋରା କଡ଼ା ତଳେ।
ବଦଳିଆ।
ବଦଳା ଫଦଳା ଡ୍ୟୁଟି ଆମେ ସବୁ ଯାଏ।
ଆମେ ଯେଉଁ ସବୁ ଆସି ସମସ୍ତେ ଅଟୋ ଚଲାଉଛୁ, ଗାଡ଼ି ଚଲାଉଛୁ, ଆପଣଙ୍କ ଭଳିଆ ଗୋଟେ ଡ୍ରାଇଭର।
ହଁ।
ଆଜି ଯେଉଁ ଆମ ଯେଉଁ ଆଉ ଆମେ ଆଜି ଯେଉଁ ଛୋଟିଆ ସାହାଯ୍ୟଟା, ଏଇ ଯେଉଁ ସାହାଯ୍ୟଟି ଆମେ କରିଛୁ ଆଜି, ଆପଣଙ୍କୁ କେମିତି ଲାଗିଲା?
ଭାଇମାନେ ସବୁ। ବହୁତ ଖୁସି ଲାଗିଲା, ଯେହେତୁ ମୋ ଆଜ୍ଞା ମୁଁ ଗୋଟେ ଯେହେତୁ ଆପଣଙ୍କର ଷ୍ଟାଫ୍ କହିବାକୁ ବି ଗଲେ ଚଳିବ କି ପୁରା ଭାଇ ବୋଲିକି ବି ସମର୍ଥନ ପୁରା। ତାପରକୁ ଯାହା ହଉ ମୋ ଭାଇମାନେ ମୋତେ ବି ସାହାଯ୍ୟ କଲେ, ବହୁତ ଧନ୍ୟବାଦ।
ଆପଣମାନେ ବି ସାହାଯ୍ୟ କରିଛନ୍ତି।
ଆଉ ବହୁତ ଖୁସି ଆଉ କରିଛ ବି ବହୁତ, ସେଥିପାଇଁ ବହୁତ
ଡ୍ରେସ୍ ଫ୍ରେସ୍ ଦେଇଛନ୍ତି, ଖାଇବା ବି ଦେଇଛନ୍ତି କରୋନା ଟାଇମ୍ରେ। ସତ ଯୋଉଟା ଗୋଟେ ଫ୍ୟାମିଲିକି ଆମର ରଖିଥିଲେ ନା।
ଆଜ୍ଞା।
ବହୁତ ଖୁସି।
ବହୁତ ବହୁତ ସାହାଯ୍ୟ କରିଛନ୍ତି, ବହୁତ।
ଓହୋ। ଆଉ ଆମେ ତ ଆଗାମୀ ଦିନରେ ଆମେ ଚେଷ୍ଟା ଯଥାସମ୍ଭବ ଚେଷ୍ଟା କରୁ ସବୁବେଳେ ସାହାଯ୍ୟ ସହଯୋଗିତା ଏଇ ଆପଣଙ୍କ ସାହାଯ୍ୟ କରିବା ପାଇଁ ଆମେ ତତ୍ପର ଥିଲୁ, କିନ୍ତୁ ଯେହେତୁ ଆମେ ଗୋଟେ ବଡ଼ ବଡ଼ ସଂଗଠନ, ସମୟ ହେଉନଥିଲା। ଆଜି ଆସିଲୁ, ଆମେ ଭାବିଲୁ ଯେ ନାଇଁ, ଆମେ ଯଦି ଗୋଟେ ଛୋଟିଆ ଗୋଟେ ଗାଡ଼ି ଏଇଟା ଦେଇଦେବୁ, ତାହେଲେ ଆମକୁ ନିଜକୁ ଭାବିଦେବୁ ଗୋଟେ କିଛି ଗଲୁ। ଆମେ ତ କହିବୁନି ଗୋଟେ ବଡ଼ ଜିନିଷଟେ କରିଦେଇଛୁ। ତ ଆପଣ ପାଇଁ ବଡ଼ ହେଇଥାଏ, କିନ୍ତୁ ଆମ ପାଇଁ ବଡ଼ ନୁହଁ।
ତାର ମୂଲ୍ୟ ଅଛି।
ମୋର ବାସ୍ ମୋର ଗୋଡ଼ କହିବାକୁ ଗଲେ ଇଏ।
ଆଉ ଆର ମୂଲ୍ୟ ସେ ଯିଏ
ଆଉ ମୋର ଗୋଡ଼ ଆଉ କ'ଣ, ମୋର କହିବାକୁ ଗଲେ ଗୋଡ଼ ହଉଛି ଇଏ।
ନାଇଁ, ୟାର ହକଦାର ହେଉଛନ୍ତି ୟାର ହକଦାର ପ୍ରତ୍ୟେକ ସଦସ୍ୟମାନେ।
ମୋ ପାଇଁ ମାନେ ବହୁତ କିଛି।
ଆମେ ତ ଆଇଛୁ ଗୋଟେ ମାଧ୍ୟମ।
ହଁ, ନିଶ୍ଚୟ ନିଶ୍ଚୟ, ମାନେ ଯେହେତୁ ଆମର
ଆମ ପାଇଁ ଏଇଟା ବହୁତ ବଡ଼।
ଆଚ୍ଛା ଆଚ୍ଛା, ଓହୋ। ଆପଣ ଆଜି କ'ଣ କହିବେ ଆଜ୍ଞା? ଆପଣଙ୍କୁ ଦେଖିଲେ ଦୁଃଖ ଲାଗୁଛି ନିହାତି ପକ୍ଷରେ। ଦୁଃଖ ଲାଗୁନି, ଖୁସି ବି ଲାଗୁଛି, ସାହସ ଲାଗୁଛି। କାହିଁକିନା ଆଜି ଯଦି ସିଏ ଏଇ ଇଏରେ ଭଲରେ ଛିଡ଼ା ହେଇଛନ୍ତି, ଏଇଟା ଯେ ଆପଣଙ୍କର। କାହିଁକିନା ଆପଣ ଯଦି ତାଙ୍କ ସାଥିରେ କିଛି ଲୋକ ବି ଥାଆନ୍ତି, ଏଇ ଅସମୟରେ ଛାଡ଼ିକି ପଳାନ୍ତି, କିନ୍ତୁ ଆପଣ ପୁରା ଦୃଢ଼ ବିଶ୍ୱାସ ସହିତ ଆପଣଙ୍କ ସ୍ୱାମୀ ସହିତ ଛିଡ଼ା ହେଇଛନ୍ତି। ଏଇଟା ଆପଣଙ୍କ ଅନୁଭୂତି, ଆଉ ଆପଣଙ୍କୁ ବି ଗର୍ବ କରୁନି। ଆପଣଙ୍କ ଅନୁଭୂତିଟା ଟିକେ କହିବେ।
ଯେତେବେଳେ ସିଏ ମେଡ଼ିକାଲରେ ପଡ଼ିଲେ, ମୁଁ ଯଦି କରିବିନି ତାହେଲେ କିଏ କରିବ? ଫାଷ୍ଟ କଥା। ମୋର ବି ଛୋଟ ଛୁଆଟା, ସେତେବେଳେ ପୁଅକୁ ହେଇଥିଲା 2.5 ବର୍ଷ। ଯେତେବେଳେ ଶୁଣିଲି, ଯେତେବେଳେ ପୋଲିସ ଫୋଲିସ ଫୋନ୍ କଲେ ନମ୍ବର ଫମ୍ବର ନେଇକି, ଆକ୍ସିଡେଣ୍ଟ ହେଇଯାଇଛି, ଜଣେ ମରିଯାଇଛି ଆଉ ଜଣେ ବଞ୍ଚିଛନ୍ତି। କେମିତିଆ ନା ମୋଟା ହେଇକି କଳା ହେଇକି। ମୁଁ ତ ଜାଣିଲି ଇଏ। ମୋ ପାଖରେ ବି ଟଙ୍କାଟା ହିଁ ନଥିଲା ସେତେବେଳେ। ଗାଡ଼ି ଚଲାନ୍ତି, ମାସକୁ ଯାହା ମାନେ ଆଣନ୍ତି ଦରମା, ବାସ୍ ସେତିକି। ଭଲରେ ଚଳୁଥିଲୁ, ଯେତିକି ହଉ ଭଲରେ ଥିଲା ପରିବାର। ସେମିତି ବି ଈଶ୍ୱରଙ୍କୁ ଭରସା ରଖି ମୁଁ କେବେ ସାହସ ହରେଇ ନଥିଲି। ସତ ଯେଉଁଟା ଜୀବନ ଅନୁଭୂତି ଯେଉଁଟା, ଏଇ SCB, ଏଇ ସିଟି ହସ୍ପିଟାଲରେ ମୋତେ ସେଠି ଗୋଡ଼ି ମାଟି ଚିହ୍ନିଛନ୍ତି। ମୁଁ ବି ଏମିତି କିନ୍ତୁ ଭାଙ୍ଗି ପଡ଼ିନଥିଲି କେବେ। ଆହାର ଖାଇଛି 3 ବର୍ଷ ମୁଁ ଓଲଟପୁରରୁ ଆରମ୍ଭ କରି SCB ଯାଏ। ମୋତେ ବି ଲୋକ ସେଠି ବି ସାହାଯ୍ୟ କରିଛନ୍ତି, ମୋ ପୁଅକୁ ବିସ୍କୁଟଟାଇ ଦେଇଦେବୁ, ତାକୁ ଦେଇଦେବୁ। ତ ସମୁଦ୍ରକୁ ଶଙ୍ଖେ। ତାଙ୍କ କହିଲେ କୋଟିଏ ଟଙ୍କା ଦେଲେ ବି ଆ ପାଇଁ ବୋଧେ କିଛି ଟ୍ରିଟମେଣ୍ଟ ନାହିଁ, ମୋତେ ଏମିତି କହିଲେ। ମୁଁ ଡକ୍ଟରମାନଙ୍କୁ କହିଲି, ମରିଯିବ ଯଦି ଏଠୁ ପଳେଇ, ବଞ୍ଚିଥିଲା ଯାଏ ଯିବିନି। ଏଇ ହାତରେ ବି ଲୁହ ପୋଛିଛି, ଏଇ ପେଟ ବାଟ ଏମିତି ଝାଡ଼ା ବୋହି ଯାଉଥିବ, ତାଙ୍କ ଇଣ୍ଟେଷ୍ଟାଇନ୍ ଫାଟି ଯାଇଥିଲା।
ଯାତ୍ରାରେ ଉଠିଲେ।
ଏଇଠି ଇଏ ଝାଡ଼ା ଦୁଆର ମୋ ସେ ଆକ୍ସିଡେଣ୍ଟରେ ଫାଟି ଯାଇଥିଲା। ଇଏ ପାଗଳ ହେଇଯାଇଥିଲେ। 2 ବର୍ଷ ଶୋଇନାହିଁ ମୁଁ ମେଡ଼ିକାଲରେ। ସେ ଯେଉଁ ଜଗମୋହନ ସାର୍ଙ୍କ ୟୁନିଟ୍ରେ ଥିଲି, ସେ ପ୍ରଫେସର ଜାଣିଛନ୍ତି, ମୁଁ 2 ବର୍ଷ ଶୋଇନି, ପୁରା ପାଗଳ ହେଇଯାଇଥିଲି ପୁରା। ମୁଁ ଦେଖିବି ଯଦି ଆମର ମୋ ସ୍ୱାମୀ ହୁଅନ୍ତୁ କି ସେ ପୁଅ ହୁଅନ୍ତୁ କି ପୁତୁରା ହୁଅନ୍ତୁ, ଆମେ ଯଦି ନ କରିବା ସେ ଲୋକଟାର କରିବ କିଏ? ଭଲ ହେବ ମନ୍ଦ ହେବ ସେ ତ ତାଙ୍କ ହାତରେ, ଆମେ ତ କର୍ମ କରିପାରିବା। ଆଜି ଆପଣମାନେ ଯେମିତି ସାହାଯ୍ୟ କଲେ, ମୁଁ ଜାଣିଥିଲି ଧୈର୍ଯ୍ୟ ହିଁ ମୂଲ୍ୟବାନ। ତୁମେ ତ କିଏ ଶୁଣିବ? ଆପଣମାନେ ଯେମିତି ଶୁଣିଲେ ସେମିତି ମାନେ ଏମିତି ମେଡ଼ିକାଲରେ ପୁରା ପଡ଼ି ରହିଲି। ସେ ଡକ୍ଟରମାନେ ଅନଉନଥିଲେ। ମୁଁ ତ ଡାଇରେକ୍ଟ କହୁଛି, ସେ ଜାଣିଛନ୍ତି, ତାଙ୍କୁ ଦେଖିଲେ ବି ସେ ଜାଣିପାରେ ପୁଣି ସୁକାନ୍ତ ସାମଲ ଇଏ କରିଛି। ସେମାନେ ଦେଖିଲେ ବି ଜାଣିପାରିବେ ପୁଣି ସେ ଆମ ନାଁରେ କହିଲାଣି। ସେ ସେଇ ଡକ୍ଟର ଏବେ ଗଲି ଏ କୋଲୋଷ୍ଟୋମି ପାଇଁ, ଯାହା ହଉ ନବ ଦାସ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କଲେ, ଏଇଥର ରିସିଭ୍ କଲେ, କହିଲେ ମେଡ଼ିକାଲ ଯାଅ, ସେ କେମିତି ଅପରେସନ୍ କରିବେନି ମୁଁ ଦେଖୁଛି। ସାଙ୍ଗେ ସାଙ୍ଗେ ଆମ ବାଇଟ୍ଟାକୁ ରିସିଭ୍ କଲେ, ମୁଁ ଆକୁ ନେଇକି ଗଲି, 4 ମାସ ରହିଲି। ଯାହା ହଉ ସେ କୋଲୋଷ୍ଟୋମିଟା କେମିତି କ୍ଲୋଜ୍ କଲେ ଡକ୍ଟର। ଏମିତି ଡକ୍ଟର କହିଲେ ଯଦି ଆନସ୍ ବାଟେ ଝାଡ଼ା ଗଲାଣି, ଯଦି ଫାଟିଯିବ ଝାଡ଼ା ଜନ୍ମ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ କିଛି କହିହେବନି। ପୁରା ଚିନ୍ତାରେ ଥିଲି, ଖାଲି ଈଶ୍ୱରଙ୍କୁ ଡାକୁ। ମୋ ପାଖରେ ଟଙ୍କାଟା ହିଁ ନଥିଲା, ଟଙ୍କାଟା ହିଁ ମୋ ପାଖରେ ନଥିଲା। ମୁଁ ଏମିତି ସାହାଯ୍ୟ ସହାନୁଭୂତିରେ ମଗାମଗି କରିକିରି ସେମାନେ ମୋତେ ଏମିତି ସାହାଯ୍ୟ କଲେ, ମେଡ଼ିକାଲରେ ଖାଇବା ନେଇ ଦେଇ ଆସିବେ, କ'ଣ ଔଷଧ ଦରକାର ନେଇ ଦେଇ ଆସିବେ। ଆଉ ସିଟି ସ୍କାନ୍ ବାହାରେ ଯେତେ ପଡ଼େ, ସେମାନେ ବି ସାହାଯ୍ୟ କରୁଛନ୍ତି। ଆପଣମାନଙ୍କ ଭଳି ଭାଇମାନେ ସବୁ ଏମିତି ସବୁ ସାହାଯ୍ୟ କରୁଛନ୍ତି। ଏମିତି ଦୁଃଖ, ବହୁତ ଦୁଃଖ କଷ୍ଟରେ ମୋ ଘର ତ ଆପଣ ଦେଖିଥିବେ, ଗତ ବର୍ଷ ଆସିଥିଲେ, ପାଣି ଗଳୁଥିଲା ଘରେ।
ମୁଁ ଜାଣିଥିଲି। ପାଣି ଜରି ଜରିରେ।
ଘା ହେଇଯାଇଛି ଏଡ଼ ବଡ଼ ପିଚାରେ, ଦେଖନ୍ତୁ କୋଉଥିରେ ବସିଛନ୍ତି।
ଟ୍ୟୁବ୍ ଉପରେ ବସିଛି ସେଥିପାଇଁ।
ଏ ଖରା ଦିନ ଟାଇମ୍ରେ ଘା ହେଇଗଲା, ଏଡ଼ ବଡ଼ ଘା। ଡକ୍ଟର କହିଲେ ପ୍ଲାଷ୍ଟିକ୍ ସର୍ଜରୀ। ମୁଁ ଗୋଟେ ଘା ତ ହେଲେ ଶିଖୁନି, ଆଉ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ କରି କୋଉଠି ଶୁଖେଇବି? ତା ପାଇଁ ତ 400-500 ଟଙ୍କାର ଏତିକି ଟିକେ ପାଉଡ଼ର ପକଉଛି ମୁଁ। ସେତ ସମୟରେ ଗଲି, 4 ମାସ ରହିଲି, ଏବେ ସାହାଯ୍ୟ କରିକି ଘର ଫର କରିଛୁ। ସେ ଭାଇମାନେ ସବୁ ଆପଣମାନଙ୍କ ଭଳି ସାହାଯ୍ୟ ସମସ୍ତେ, ଆପଣ ଯେମିତି ସାହାଯ୍ୟ। ଏହା ହେଲା ଅନୁଭୂତି। ବହୁତ ଦୁଃଖ, ଆଉ ଦୁଃଖ ଆଉ ମନେ ନାହିଁ। ଏମିତି ଚାଲିଛି ଯେ ଆଉ ଦୁଃଖ ମନେ ନାହିଁ, ଚାଲିଛି।
ଠିକ୍ ଅଛି।
ବହୁତ ଖୁସି।
କଟକ ଡିଭିଜନର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି। ଭାଇ ଦେଖନ୍ତୁ, ଆମେ ବି ଗୋଟେ ଡ୍ରାଇଭର, ଦିନେ ଗାଡ଼ି ଚଲାଉଛେ ରାସ୍ତା ଉପରେ, ନିହାତି ପକ୍ଷରେ କେତେବେଳେ କ'ଣ ହେବ ସେ ଭଗବାନ ଜାଣିଛନ୍ତି। ଆଉ ଆମେ ବି ତାଙ୍କ ଭଳିଆ ନ ହେବା ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଆମରି ତାଙ୍କ ଅବସ୍ଥା ନ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ସମସ୍ତେ ସଦାବେଳେ ଧ୍ୟାନ ରଖନ୍ତୁ, କିଛି ବି କାହାର ହେଲେ ମଧ୍ୟ ଯଦି ଗୋଟେ ଏକତା ରହିବ, ଯେଉଁଠି ସମସ୍ତଙ୍କର ଗୋଟେ ଭାଇଚାରା ରହିବ, ତାହେଲେ ନିହାତି ପକ୍ଷରେ ଏଇ ଯେଉଁ ଦୁଃଖରେ ଦୁଃଖୀ ଛିଡ଼ା ହେବା, ଏଇ ଯେଉଁ ପରିସ୍ଥିତିଟା ଯଦି ଆମେ ଛିଡ଼ା ହେଲା ପରେ ଜାଣି ହେଉଛି, ନହେଲେ ବର୍ତ୍ତମାନ ଜାଣି ହେବନି। ଆଉ ସେଥିପାଇଁ ମୋର ସମସ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ କଟକ ଡିଭିଜନର ସମସ୍ତ ସଦସ୍ୟମାନଙ୍କୁ ଜଣେ ଜଣକି ବି ଧନ୍ୟବାଦ ଦେଉଛି। ଏଭଳି କାମ ମହତ କାମ, ଆମ ସମାଜସେବା ତ ବହୁତ କରନ୍ତି। ସମାଜସେବା ଭିତରେ ଗୋଟିଏ ଗୋଟିଏ ସେବା ଥାଏ, ଯେଉଁଥିରେ ଜୀବନ୍ତ ସେବା କୁହାଯାଏ, ଭଗବାନଙ୍କ ସେବା କୁହାଯାଏ। ଯିଏ ଭଗବାନ କାହାକୁ କୁହାଯାଏ? ଏଇ ମଣିଷ ଦେହରେ ଥିବା ଯେଉଁ ମାନବିକତାକୁ ଭଗବାନ କୁହାଯାଏ, ଯେଉଁଟାକି ପ୍ରତ୍ୟେକ ମଣିଷ ଦେହରେ ନଥାଏ। ତେଣୁକରି ଆଜି ଆପଣଙ୍କୁ ନିହାତି ପକ୍ଷରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ସ୍ମାର୍ଟ ସିଟିର ଅଗଣିତ ଡ୍ରାଇଭର ଭାଇମାନଙ୍କୁ ମୁଁ ଯୋଡ଼ ହସ୍ତରେ ପ୍ରଣାମ କରୁଛି। ଆଉ ଆଜି ଆପଣମାନେ ତ ନିହାତି ଦେଖିଲେ ଗୋଟେ ଡ୍ରାଇଭର କରୁଣା କାହାଣୀ। ଆମରି ଭଳି ସେ ଦିନେ ଗାଡ଼ି ଭଲ ଗାଡ଼ି ଚଲାଉଥିଲେ, ତାଙ୍କ ପରିବାର ବି ଭଲରେ ଚାଲିଥିଲା। କିନ୍ତୁ ଏମିତି ସିଏ ବି ଗୋଟେ ବାଇକ୍ରେ ଗାଡ଼ି ନେଇକି ଯାଉଥିଲେ, କନ୍ଧମାଳ ରାସ୍ତାରେ ତାଙ୍କୁ ଗୋଟେ ବଡ଼ ହାଇୱା ପିଟି ଦେଇଥିଲା। ଆଉ ଆଜି ତାଙ୍କ ପରିବାର ଆଉ ତାଙ୍କ ପରିସ୍ଥିତି କ'ଣ, ଆମ ସାଥିରେ ନ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ସମସ୍ତଙ୍କୁ ବି ଅନୁରୋଧ କରିବି, ଏମିତି ଗୋଟିଏ ହାତ ମୁଠା ସଦାବେଳେ ଏକାଠି କରନ୍ତୁ। ଆଉ ଏମିତି ଏଇଭଳି କିଛି ଭାଇମାନଙ୍କୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ସାହାଯ୍ୟ କରିବା, କାହିଁକିନା ଆମେ ବି ଗୋଟେ ଡ୍ରାଇଭର ଗାଡ଼ି ଚଲାଉଛେ, କାଲି ଆମ ସାଥିରେ ନ ଘଟେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଏତିକି କହିବି, ଜୟ ଜଗନ୍ନାଥ।
ଜିତୁ ଭାଇକି ମଧ୍ୟ ଟିକେ ଅନୁରୋଧ କର, ଜିତୁ ଭାଇ ପଦେ ଦି ପଦ କୁହ। ଜିତୁ ଭାଇ, ଜିତୁ ଭାଇ କୁହ।
ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆଜ୍ଞା, କଟକ ଡିଭିଜନର ଆମର ସମସ୍ତ ଭାଇମାନେ ଆଉ ମିଳିତ ଅନୁଦାନରେ ଗୋଟେ ହ୍ୱିଲ୍ ଚେୟାର ସେ ଭାଇଙ୍କି ପ୍ରଦାନ କରିଛନ୍ତି।
ମୋର ସୋସିଆଲ ଗ୍ରୁପ୍ ସମସ୍ତ ଭାଇଙ୍କୁ ନମସ୍କାର, ଜଗନ୍ନାଥ। ଭାଇମାନେ, ଆମର ଯେଉଁ ପ୍ରୟାସଟା ଯେଉଁ ଥିଲା, ଆମର ସୋସିଆଲ ଗ୍ରୁପ୍ରେ ଯେଉଁ ପ୍ରୟାସ ଯେଉଁ ଥିଲା, ଆମର ଭାଇଙ୍କି ଜଣେ ଦେବାକୁ ଥିଲା ଆମର ହ୍ୱିଲ୍ ଚେୟାର, ଆଜି ସେଇଟା ସମ୍ପୂର୍ଣ୍ଣ ଭାବରେ ଆଜି ସଫଳ ହେଇଛି।
ନିହାତି ପକ୍ଷରେ ଆଜି ଆମେ ସମସ୍ତେ ଗର୍ବିତ ଯେ ଏମିତି ଛୋଟିଆ ଛୋଟିଆ ସହଯୋଗ କିଛି ଏଇଭଳି ଭାଇମାନଙ୍କୁ ସାହାଯ୍ୟ କଲେ ମୁଁ ଭାବୁଛି ନିହାତି ପକ୍ଷରେ ଭଗବାନ ଆଗରେ ଆମେ ତ ପ୍ରାର୍ଥନା କରୁଛୁ ସମସ୍ତ ଭାଇମାନେ ଆସନ୍ତୁ।
ଆଉ ସମସ୍ତେ ଭାଇମାନେ ଏଠି ଅଛନ୍ତି। ଆଉ ସୋସିଆଲ ଗ୍ରୁପ୍ର ଯେତିକି ଭାଇମାନେ ସମସ୍ତେ ଥିଲେ, ଆମର ସ୍ମାର୍ଟ ସିଟିର ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇ, ସିଏ ବି ଆଜି ଆସିଥିଲେ।
ଏଭଳି କିଛି ଲୋକ ଯେଉଁଭଳି ଭାଇମାନେ ବର୍ତ୍ତମାନ ହାତ ଗୋଡ଼ ଥାଇକି ମଧ୍ୟ ଅସହାୟ, ଆଉ ତାଙ୍କର କିଛି ଆଜ୍ଞା ଭୁଲ ନଥିଲା।
ଆଜି ଆସିକିନା ଆଉ ଆଗରୁ ବି ଯେଉଁ ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇ ଯେଉଁ ପ୍ରୟାସ ରଖିଥିଲେ ଆଜି ହ୍ୱିଲ୍ ଚେୟାରଟା ଦେବା ପାଇଁ, ସେ ହ୍ୱିଲ୍ ଚେୟାରଟା ଆଜି ଦେଇଛନ୍ତି।
ମୁଁ ଗାଡ଼ି ନେଇକି ଗଲି, ମୋ ଗାଡ଼ିରେ ମୋତେ ମାଡ଼ ହେଲା। ମୁଁ
ଆମେ ବି ଆଜି ବହୁତ ମନ ବି ଖୁସି ଲାଗିଲା।
ମୁଁ ଜାଣିଥିଲି କ'ଣ ଏଇଭଳି ହେବ।
ଆଜି ଏତେ ଦିନର କାମଟା ଆଜି ସଫଳ ହେଇଗଲା।
ତ ସେଇଭଳି ସମସ୍ତ ଭାଇମାନଙ୍କୁ ବି ଅନୁରୋଧ କରୁଛି, ଏଭଳି ମହାନ କାର୍ଯ୍ୟରେ ଆପଣ ହାତ ବଢ଼ାନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ।
ଆଉ ଚେଷ୍ଟା ରଖିବା ଏମିତି ଯେତେବେଳେ ବି ଅସୁବିଧା ସୁବିଧା ପାରିଲା ମାନେ ସମସ୍ତେ ମିଶିକିନା ଏମିତି ସାହାଯ୍ୟର ହାତ ବଢ଼େଇବା।
ନିହାତି ପକ୍ଷରେ ଆପଣଙ୍କର ମଙ୍ଗଳ ହେବ, ପ୍ରତ୍ୟେକ ଲୋକଙ୍କର ବି ମଙ୍ଗଳ ହେବ।
ଆଉ ମୁଁ କିଛି ଚାହିଁବି, ଆମର ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇ କିଛି କହିବାକୁ ଚାହିଁବେ।
ଆଉ ୟାକୁ ବି ଇଏ ଗୋଟେ ଛୋଟିଆ ମୁଁ ଉଦାହରଣ ଆଜି ଆମ ସମାଜରେ ଆମ ପାଇଁ ଗୋଟେ ସତର୍କ
ଭାଇ, ଯେପର୍ଯ୍ୟନ୍ତ ଆମ ସାଥିରେ ଏଭଳି ଦୁର୍ଘଟଣା ନ ଘଟିଛି, ଆମ ପ୍ରକୃତରେ ଆମେ ବା ଦୁର୍ଘଟଣା ନ ଘଟିଛି ବା ତାଙ୍କ ପାଖରେ ନ ପହଞ୍ଚିଛି, ଗୋଟେ ଲୋକ ପାଖରେ ଯଦି ଏଭଳି ନ ପହଞ୍ଚେ, ତାହେଲେ ନିହାତି ପ୍ରକାରେ ଆମେ ଜାଣିପାରିବାନି ଆକ୍ଚୁଆଲି ସତ୍ୟ କଥାଟା କ'ଣ। ନହେଲେ ଆମେ ଯେ ପର୍ଯ୍ୟନ୍ତ ଗୋଡ଼ ହାତ ଚାଲୁଥିବ ଆମେ ସବୁ କରିବା, ଆମ ଉପରେ ବହୁତ ଭରସା ଥିବ ନିଜ ଉପରେ। ଏବଂ ନିହାତି ଗୋଡ଼ ହାତ ଯେତେବେଳେ ଚାରିଦିଗ ଇଏ ହେଇଯିବ, ଆମ ଚାରିଦିଗ ଅନ୍ଧାର ଦେଖାଯିବ। ଆଉ ଆମେ ଅନ୍ୟର ଆଶ୍ରାରେ ସାହା କରିବା ଯେ ଭାଇ ଭଗବାନ ତାଙ୍କୁ ପ୍ରାର୍ଥନା କରିବା ଯେ ଭାଇ ଗୋଟେ କୁଆଡ଼ୁ ଆସୁ, ମୁଁ ଦୁଇ ପଇସା ଚଳିବି। ଆଉ ଆଜି ଭାଇଙ୍କର ପରିସ୍ଥିତି ଏଇଆ, ଯଦି ସିଏ ଆଜି ତାଙ୍କ ହାତ ଗୋଡ଼ ତାଙ୍କ ଭଲ ଥାନ୍ତେ, ତାହେଲେ ସିଏ ଭାଇ ଆଜି ଏଠି ବସିନଥାନ୍ତେ। ଆମ ଭଳି ଗାଡ଼ି ଚଲେଇ କିଛି ନା କିଛି ତାଙ୍କ ପରିବାର ପୋଷିଥାନ୍ତେ। ତାଙ୍କ ପରିବାର ବି ଆଜି ଅସହାୟ ହେଇନଥାନ୍ତା, ତାଙ୍କର ବି ଏଇ ପରିସ୍ଥିତି ହେଇନଥାନ୍ତା। ଭଗବାନ କରନ୍ତୁ କାହା ସାଥିରେ ଏଇଭଳିଆ ଘଟଣା ଘଟୁ। ଭଗବାନ ସମସ୍ତଙ୍କୁ ବି କହୁଛି, ଟିକେ ଗାଡ଼ି ଚଲେଇଲା ବେଳେ ଟିକେ ଦେଖିକି ଚଲାନ୍ତୁ। କାରଣ ଯଦି କାଲି ଆମେ ଗାଡ଼ି ଚଲେଇଲା ବେଳେ ଆମ ନିଜ ଲୋକ କାହିଁ ନ ହେଇଥିବ ଗାଡ଼ି ଆମେ ରାସ୍ତା ଉପରେ ବାଡ଼େଇଲା ବେଳେ। ତେଣୁ ସବୁବେଳେ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି,
Drink and not drive, ମାନେ କେତେବେଳେ ମଦ ପିଇକି ଗାଡ଼ି ଚଲାନ୍ତୁନି। ଆଉ ଗାଡ଼ି ଚଲାଇଲା ବେଳେ ନିହାତି ପକ୍ଷରେ ସ୍ପିଡ଼ର ଲିମିଟ୍ ରଖନ୍ତୁ ଆଉ ସଦାବେଳେ ନିଜକୁ, ନିଜ ସହିତ ଅନ୍ୟର ବି ସୁରକ୍ଷା କରନ୍ତୁ। ମୋର ଆଉ କିଛି କହିବାର ନାହିଁ। ଏଇ ଯେଉଁ ପରିସ୍ଥିତି, ଯଦି ଆମେ ଜଣକୁ କ୍ଷତି ହେଉଛି, ଯଦି ମରିଯାଉଛି ଠିକ୍ ଅଛି, ବଞ୍ଚିଲେ କିନ୍ତୁ ଆହୁରି 55 ଜଣଙ୍କୁ ହନ୍ତସନ୍ତ କରୁଛି। ତ ନିହାତି ପକ୍ଷରେ ଆମ ଉପରେ ବହୁତ ଲୋକଙ୍କ ଜୀବନ ଜୀବିକା ନିର୍ଭର କରୁଛି। ଗାଡ଼ିରେ ଯିଏ ବସିଛନ୍ତି, ଯିଏ ବି ଚାଲିକି ଯାଉଛନ୍ତି। ତେଣୁକରି ଆମେ ସମସ୍ତେ ସଚେତନ ହେଲେ ନିହାତି ପକ୍ଷରେ ମଣିଷ ମାନବିକତା ସମାଜ ପାଇଁ ଉନ୍ନତି ହେବ। ଆଉ ସମସ୍ତେ ସଚେତନ ହୁଅନ୍ତୁ। ମୋର ଆଉ କ'ଣ କହିବାକୁ ଇଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।